ମାଙ୍କଡ଼ମାନେ ଅନେକ ଥର ମଣିଷ ପରି ବ୍ୟବହାର କରିଥାନ୍ତି। ଆମେ ଦେଖିଛୁ କି କିଛି ଲୋକ ମଦ୍ୟପାନ କରିବା ପରେ କିପରି ଉତ୍ପାତ କରିଥାନ୍ତି, କିନ୍ତୁ ଗୋଟିଏ ମାଙ୍କଡ଼ ମଦ୍ୟପାନ କରିବା ପରେ ଏପରି କିଛି କରିଛି ଯାହା ଦେଖିବା ପରେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ନିଶାସକ୍ତ ମାଙ୍କଡ଼ କିଛି ମାସ ମଧ୍ୟରେ ହଜାର ହଜାର ଲୋକଙ୍କ ଉପରେ ଆକ୍ରମଣ କରିଛି। ନେପାଳର ରାଜଧାନୀ କାଠମାଣ୍ଡୁରୁ ଏହିପରି ଘଟଣା ସାମ୍ନାକୁ ଆସିଛି। ମାଙ୍କଡ଼ ଆକ୍ରମଣ ଯୋଗୁଁ ଲୋକମାନେ ମଧ୍ୟ ଅନେକ ଆହତ ହୋଇଛନ୍ତି। କାଠମାଣ୍ଡୁରେ ଥିବା ଶୁକ୍ରରାଜ ଟ୍ରପିକାଲ ଆଣ୍ଡ ଇନଫେକ୍ସିୟସ୍ ହସ୍ପିଟାଲରେ ମାଙ୍କଡ଼ ଦ୍ୱାରା ଆକ୍ରମଣ ହୋଇଥିବା ଲୋକଙ୍କୁ ଚିକିତ୍ସା କରାଯାଉଛି। ଏହି ଆକ୍ରମଣରେ ପୀଡ଼ିତଙ୍କ ମଧ୍ୟରେ ଜଣେ 9 ବର୍ଷର ଶିଶୁ ମଧ୍ୟ ରହିଛି। ଏହି ଆକ୍ରମଣରେ ଶିକାର ହୋଇଥିବା ଜଣେ ବ୍ୟକ୍ତିଙ୍କ ପିତା କହିଛନ୍ତି ଯେ ଗତ 2ରୁ 3 ମାସ ମଧ୍ୟରେ କେବଳ ଗୋଟିଏ ମାଙ୍କଡ଼ 4000 ଲୋକଙ୍କ ଉପରେ ଆକ୍ରମଣ କରିଛି। ଏହା କୁହାଯାଉଛି ଯେ ମାଙ୍କଡ଼ ନିକଟସ୍ଥ ଦୋକାନଗୁଡ଼ିକୁ ଯାଏ। ସେଠାରେ ମଦ୍ୟପାନ କରୁଥିବା କିଛି ଲୋକ ଏକ ଗ୍ଲାସରେ ମଦ ଭରି ମାଙ୍କଡ଼କୁ ପିଆଇ ଦେଇଥିଲେ। ଆଉ ଏହାର ଫଳାଫଳ ବର୍ତ୍ତମାନ ସମସ୍ତଙ୍କ ସାମ୍ନାରେ। ଲୋକମାନେ କହିଥିଲେ ଯେ ସେ ଅତ୍ୟଧିକ ମଦ୍ୟପାନ କରିବା ପରେ ଆକ୍ରମଣାତ୍ମକ ହୋଇପଡ଼ିଛି ଏବଂ ବର୍ତ୍ତମାନ ପିଲାଙ୍କୁ ମଧ୍ୟ କାମୁଡ଼ିବା ଆରମ୍ଭ କରିଛି। ହସ୍ପିଟାଲର ତଥ୍ୟ ଅନୁଯାୟୀ କୁକୁର କାମୁଡ଼ିବା ପରେ ନେପାଳରେ ମାଙ୍କଡ଼ କାମୁଡ଼ିବା ଦ୍ୱିତୀୟ ସାଧାରଣ ପଶୁ କାମୁଡ଼ିବା। ଗତ 14 ବର୍ଷର ରେକର୍ଡଗୁଡ଼ିକୁ ଯାଞ୍ଚ କରି ଜଣାପଡ଼ିଛି ଯେ ନେପାଳରେ ଜୁଲାଇ ଏବଂ ଅଗଷ୍ଟକୁ ଏପରି ମାସରେ ଅନ୍ତର୍ଭୁକ୍ତ କରାଯାଇଛି ଯେଉଁଠାରେ ସର୍ବାଧିକ ମାଙ୍କଡ଼ କାମୁଡ଼ିବା ରିପୋର୍ଟ ହୋଇଛି। ଏହାର ଅର୍ଥ ହେଉଛି ଏହି ମାସରେ ମାଙ୍କଡ଼ମାନେ ଅଧିକ ଆକ୍ରମଣାତ୍ମକ ହୋଇଯାଆନ୍ତି। ମାଙ୍କଡ଼ କାମୁଡ଼ିବାର ଅଧିକାଂଶ ଘଟଣା ମନ୍ଦିର ବାହାରେ ଘଟିଥାଏ, ଯାହାକୁ ସେମାନେ ନିଜର ଘର ବୋଲି ଭାବିଥାନ୍ତି। ଏହି ମନ୍ଦିରଗୁଡ଼ିକ ମଧ୍ୟରୁ ବୌଦ୍ଧ ମନ୍ଦିର ସ୍ୱୟମ୍ଭୁନାଥ ମନ୍ଦିର ଅନ୍ୟତମ, ଯେଉଁଠାରେ ଅନେକ ମାମଲା ସାମ୍ନାକୁ ଆସିଛି। ଡାକ୍ତରମାନେ ଭୟ କରୁଛନ୍ତି ଯେ ଏହି ମାଙ୍କଡ଼ କାମୁଡ଼ିବା କାରଣରୁ ସଂକ୍ରମଣ ମାମଲା ସାମ୍ନାକୁ ଆସିପାରେ। ଏହାର କାରଣ ହେଉଛି ଏହି ମାଙ୍କଡ଼ମାନେ ଲୋକଙ୍କୁ ରେବିଜ୍ର ଶିକାର କରିପାରନ୍ତି।